ଜାତୀୟ ପତାକାକୁ ହିନ୍ଦୋଳ ପ୍ରଶାସନରଅଣଦେଖା କହିବା ନା ଜାତୀୟ ପତାକା ପ୍ରତି ଅସମ୍ମାନ। ହିନ୍ଦୋଳ ଉପଖଣ୍ଡରେ 6 ମାସ ଧରି ଜାତୀୟ ପତାକା ଉଭାନ, ଜନପ୍ରତିନିଧିମାନେ ସାଜିଛନ୍ତି ଦେଖଣାହାରୀ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ସଦର ମହକୁମା ଏନ୍ଏସି ସ୍ଥିତ ବ୍ଲକ ଅଫିସ ନିକଟ ପିଡବ୍ଲ୍ୟୁଡି ବଙ୍ଗଳା ସାମ୍ନାରେ ଜାତୀୟ ଗୌରବ ସୁଉଚ୍ଚ ଜାତୀୟ ପତାକା ଓ ଦାଣ୍ଡିଯାତ୍ରା ତତ୍କାଳୀନ ଏନ୍ଏସି ପରିଷଦ ଦ୍ୱାରା ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ନେଇ 2018ରୁ 2023 ମଧ୍ୟରେ ଦ୍ୱିତୀୟ ପାଳିରେ ଉଦ୍ଘାଟନ ହୋଇଥିଲା। ମାତ୍ର ବର୍ତ୍ତମାନ ସମୟରେ ଦାୟିତ୍ୱ ତଥା କର୍ତ୍ତବ୍ୟର ଅବହେଳା ଓ ଆତ୍ମବଡ଼ିମା ପାଇଁ ବାରମ୍ବାର ଜାତୀୟ ପତାକା ନଷ୍ଟ ହେବା, ଛିଣ୍ଡିଯିବା ସହ ମାସ ମାସ ଧରି ଗାୟବ ରହୁଥିଲେ ହେଁ ନିର୍ବାଚିତ ଜନପ୍ରତିନିଧି ଓ ପ୍ରଶାସନିକ ସ୍ତରରେ ନିଘା ନାହିଁ। ସତେ ଯେପରି ଜାତୀୟ ସମ୍ମାନ ଓ ଜନସାଧାରଣଙ୍କଠାରୁ ଉର୍ଦ୍ଧ୍ୱରେ ସମସ୍ତେ। ତେବେ ପ୍ରାୟ 6 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଜାତୀୟ ପତାକା ଖୁଣ୍ଟରୁ ହଜିଯାଇଥିବା ଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ପୂର୍ବରୁ ମଧ୍ୟ ଏପରି ଅଭାବନୀୟ ଦୃଶ୍ୟ ହିନ୍ଦୋଳ ଜନସାଧାରଣ ବାରମ୍ବାର ଦେଖିଛନ୍ତି। ଏହି ପତାକା ସାମ୍ନା ଦେଇ ଅନେକ ନିର୍ବାଚିତ ଜନପ୍ରତିନିଧି, ମନ୍ତ୍ରୀ, ସାଂସଦ, ଏମ୍ଏଲ୍ଏ, ବିଭିନ୍ନ ଅଧ୍ୟକ୍ଷ, ଅଧ୍ୟକ୍ଷା, ସରପଞ୍ଚ ଇତ୍ୟାଦି ସହ ସମସ୍ତ ଉଚ୍ଚ ପଦାଧିକାରୀ, ପ୍ରଶାସନିକ ଅଧିକାରୀଗଣ ଯାତାୟାତ କରୁଥିବା ବେଳେ କିପରି ଦେଶର ଗୌରବ ଓ ସମ୍ମାନକୁ ବହନ କରୁଥିବା ଆମ ଜାତୀୟ ସମ୍ମାନ ଜାତୀୟ ପତାକା ପ୍ରତି ଦୃଷ୍ଟି ଦେଉନାହାନ୍ତି? ଏହା କ'ଣ ସରକାରଙ୍କ ଦାୟିତ୍ୱ ନୁହେଁ କି? କାହିଁକି ଜାତୀୟ ପତାକା ଖୁଣ୍ଟରେ ନାହିଁ? କାହାର ଅବହେଳା ପାଇଁ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି? ଇତ୍ୟାଦି ପ୍ରଶ୍ନକୁ ନେଇ ଆନ୍ଦୋଳନର ଜନସାଧାରଣ ତୀବ୍ର ପ୍ରତିକ୍ରିୟା ଅସନ୍ତୋଷ ଜାହିର କରିବା ବା ହିନ୍ଦୋଳର ଜନସାଧାରଣ ତୀବ୍ର ପ୍ରତିକ୍ରିୟା ଅସନ୍ତୋଷ ଜାହିର କରିବା ସହିତ ତୁରନ୍ତ ଜାତୀୟ ପତାକାକୁ ସମ୍ମାନ ପାଇଁ ଉଚିତ ପଦକ୍ଷେପ ପାଇଁ ଜନସାଧାରଣରେ ଦାବି ଜୋର ଧରିଛି। ଢେଙ୍କାନାଳରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।